5ଟି ସ୍କୁଲ ଇନୋଭେସନ୍ ହବ୍ରେ ପରିଣତ ହେବ। ପୂର୍ବରୁ ଏହି ପ୍ରକଳ୍ପ ଯୋଜନା ଓ ସଂଯୋଜନା ବିଭାଗ କରିଥାନ୍ତା। ହେଲେ ଏହା ଗୁରୁତ୍ୱ ଉପଲବ୍ଧ କରି ବିଜ୍ଞାନ ଓ କାରିଗରୀ ବିଭାଗକୁ ଏହି ଦାୟିତ୍ୱ ମିଳିଛି। ପ୍ରଥମ ପର୍ଯ୍ୟାୟରେ 50ଟି 5ଟି ହାଇସ୍କୁଲରେ ଇନୋଭେସନ୍ ହବ୍ କରାଯିବ। ଏ ଦିଗରେ ସ୍କୁଲଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିବ ବିଜ୍ଞାନ ଓ କାରିଗରୀ ବିଭାଗ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଇନୋଭେସନ୍ କାଉନସିଲ୍ ଗଠନ କରାଯିବ। ଅଖ୍ୟାତ ପଲ୍ଲୀରୁ ବାହାରିବେ ବିଖ୍ୟାତ। 5ଟି ସ୍କୁଲରୁ ବାହାରିବେ ଥୋମାସ୍ ଆଲଭା ଏଡିସନ୍ ଓ ସିଭି ରମନଙ୍କ ପରି ବୈଜ୍ଞାନିକ। ସେମାନଙ୍କୁ ଆଉ ଶିକ୍ଷାଗତ ଯୋଗ୍ୟତା ନେଇ ରିସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସ୍କୁଲ ସ୍ତରରୁ ହିଁ ବୈଜ୍ଞାନିକ ସୃଷ୍ଟି କରିବା ପାଇଁ ବିଜ୍ଞାନ ଓ କାରିଗରୀ ବିଭାଗ ନୂତନ ଖସଡ଼ା ପ୍ରସ୍ତୁତ କରିଛି। 5ଟି ସ୍କୁଲକୁ ଇନୋଭେସନ୍ ହବ୍ କରି ନୂଆ ନୂଆ ଯନ୍ତ୍ରାଂଶ ଓ ବୈଷୟିକ ପ୍ରଣାଳୀ ଆବିଷ୍କାର କରାଯିବ। ଏହା ବୈଜ୍ଞାନିକ ଆବିଷ୍କାରଠାରୁ ଭିନ୍ନ ରହିବ। ସ୍କୁଲରୁ ପିଲାମାନଙ୍କ ଭିତରେ ମେଧା ଓ ଆବିଷ୍କାର କରିବାର ଶକ୍ତିର ବିକାଶ ଦିଗରେ ସହାୟକ ହେବ innovation hub. National Innovation Foundation ସହ ସମନ୍ୱୟ ରଖି ସେହି ନିର୍ଦ୍ଦେଶାଳୟକୁ ଅନୁସରଣ କରାଯିବ। ଏଥିପାଇଁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମ୍ୟାପିଂ କରାଯିବ। ଯିଏ ଯେଉଁ ବିଷୟରେ ରିସର୍ଚ୍ଚ କରିବ, ତାକୁ ଯେପରି ଅନ୍ୟ ବିଷୟବସ୍ତୁର ରିସର୍ଚ୍ଚ ଆଡ଼କୁ ନ ଠେଲାଯିବ, ତାକୁ ମ୍ୟାପିଂ ଜରିଆରେ ଗୁରୁତ୍ୱ ଦିଆଯିବ। ଏଥିପାଇଁ ମ୍ୟାପିଂ ସହ ପ୍ରଶିକ୍ଷଣ ଜରିଆରେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।